ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନାଇବା ଇଟିଲି ପିଠାକୁ ବିନା ପିଆଜ ରସୁଣ ଆଳୁ ତରକାରୀ। ଆପଣମାନେ ମୋ ଚ୍ୟାନେଲ୍ ଯଦି ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଆଳୁ ଗୁଡ଼ିକୁ କାଟିଦେବା। ତାକୁ କାଟି ସାରି ଭଲ ଭାବରେ ଧୋଇ ପ୍ରେସରରେ 2ରୁ 3ଟା ସିଟି ଦେଇଦେବା। ନେକ୍ସଟ ମସଲା ପାଇଁ ଅଦାକୁ ଗ୍ରେଟ୍ କରିଦେବା। ଏବଂ ଟମାଟରକୁ ଟିକ ଟିକ କରି କାଟିଦେବା। ଏବେ ଆଳୁ ଗୁଡ଼ିକୁ ସିଝି ସାରିବା ପରେ ଆଳୁର ଚୋପା ଛଡ଼େଇ ଏମିତି ହାତରେ ଖଣ୍ଡ ଖଣ୍ଡ କରିଦେବା। ଏବେ ଗ୍ୟାସରେ ପ୍ୟାନ୍ ବସେଇ ସେଥିରେ ତେଲ ପକାଇକି ଜିରା, ତେଜପତ୍ର, ଲଙ୍କା ଟିକେ ଫୁଟେଇଦେବା। ଏବେ ସେଥିରେ ଲଙ୍କାଗୁଣ୍ଡ ପକାଇକି ଅଦା ଗ୍ରେଟ୍ କରି ରଖିଥିବା ତାକୁ ପକାଇଦେବା। ଅଦା ଟିକେ ଭାଜି ଆସିଲା ବେଳକୁ ତାପରେ ଟମାଟର ପକାଇଦେବା। ଏବେ ସେଥିରେ ଜିରା ପାଉଡ଼ର, ହଳଦୀ ପାଉଡ଼ର ପକାଇକି ତାକୁ ଭଲ ଭାବରେ କଷିଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ କଷିବା। ଏବେ ମସଲାରେ କସ୍ତୁରୀ ମେଥିକୁ ଆଡ଼୍ କରି ତାକୁ ଭଲ ଭାବରେ କଷିଦେବା। ଏବେ ଲାଷ୍ଟକୁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ମସଲା ଭଲ ଭାବରେ କଷି ହେଇସାରିବା ପରେ ଆମେ ଆଳୁ ଗୁଡ଼ିକୁ ସେଥିରେ ପକାଇଦେବା। ଏବେ ଆଳୁ ଗୁଡ଼ିକୁ ଭଲ ଭାବରେ ମସଲାରେ କଷି ସାରିବା ପରେ ସେଥିରେ ପାଣି ଦେଇଦେବା। ତରକାରୀ ହେଇସାରିବା ପରେ ଏବେ ଲାଷ୍ଟକୁ ସେଥିରେ ଗରମ ମସଲା ଆଡ଼୍ କରିଦେବା। ଏବେ ଆମ ତରକାରୀ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଏବେ ବନେଇବା ଇଟିଲି ପିଠା। ଇଟିଲି ପିଠା କରିବା ପାଇଁ ମୁଁ ଆଗରୁ ବିରି ଚାଉଳକୁ ବାଟିକି ରଖିଦେଇଥିଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଛାଞ୍ଚରେ ତେଲ ଲଗାଇଦେବା। ତେଲ ଲଗାଇ ସାରି ସେଥିରେ ଆଣ ଗୁଡ଼ିକୁ ଦେଇଦେବା। ଏବେ ଛାଞ୍ଚରେ ପାଣି ଦେଇ ଆଣକୁ ଷ୍ଟିମ୍ ହେବା ପାଇଁ ସେଥିରେ ରଖିଦେବା। ଏବେ ଆମର ପିଠା ଗୁଡ଼ିକୁ ହେଇସାରିଛି, ସେଥିରେ ଏବେ କାଢ଼ିଦେବା। ଏବେ ଆମର ଇଡ଼ଲି ଆଉ ଆଳୁ ତରକାରୀ କମ୍ପ୍ଲିଟ୍ ହେଇଗଲା।